ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ନଭେମ୍ବର ମାସ 2022 ମସିହା, ଶନିବାର ଅଛି। ମାର୍ଗଶିର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ତୃତୀୟା। ମୂଳା ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ଦିନ 2ଟା 58 ପର୍ଯ୍ୟନ୍ତ। ତାପରେ ଆସିବେ ପୂର୍ବାଷାଢ଼ ଧନୁକୁ। 9ଟାରୁ 10ଟା 11ଟା ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 5ରୁ 6ଟା 50 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯେଉଁ ତୃତୀୟା ହେଉଛି, ଏ ତୃତୀୟ କୁହାଯାଏ ରମ୍ଭା ତୃତୀୟା। ବୃଷସିଂହ କନ୍ୟା ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଦିନରେ ଯଦି ପୋଟଳ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଶିକ୍ଷାର ପରିବର୍ତ୍ତନ ବହୁତ ଆସିବ। ଆପଣଙ୍କର ମନରେ ଥିବା କୌଣସି ଜାଗାରେ ପାଠ ପଢ଼ିବା, ଉଚ୍ଚ ଶିକ୍ଷା ପାଇଁ ବାଧା ଆସୁଥିଲା, ଉଚ୍ଚ ଶିକ୍ଷାର ବାଧା ଦୂର ହୋଇଯିବ। ଆପଣଙ୍କୁ ଉତ୍ତମ ଗୁରୁପ୍ରାପ୍ତି ହେବେ। ବହୁତ ଭଲ ଜାଗାକୁ ଆଜି ଯିବେ। ଏଭଳି ଏକ ଜାଗାରେ ଆଜି ପହଞ୍ଚିବେ ବା ଏମିତି ଏକ ଜାଗାକୁ ଯିବେ, ଯେଉଁ ଜାଗାରେ ଆପଣଙ୍କୁ କେବଳ ଖୁସି ହିଁ ଖୁସି ମିଳିବ। ଆପଣଙ୍କର ଅନେକ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ବହୁତ ଉତ୍ସାହ, ଆଗ୍ରହ ମଧ୍ୟ ଆପଣଙ୍କର ଜୀବନରେ ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିବ, ସମ୍ମାନ ମିଳିବ। ସଭା ସମିତିକୁ ସମ୍ମାନିତ ହେବେ। ସଭା ସମିତିରେ ଆପଣଙ୍କୁ ବହୁତ ଭଲ ଜାଗାକୁ ନିମନ୍ତ୍ରଣ କରାଯାଇପାରେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ବଡ଼ମାନଙ୍କର ସ୍ନେହ, ସାନମାନଙ୍କର ସମ୍ମାନ ଆଜି ଆପଣଙ୍କୁ ମିଳିବ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆଜି ଆପଣଙ୍କୁ କେବଳ ଖୁସି ହିଁ ଖୁସି ମିଳିବ। ଅନେକ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଲୋକ ସମ୍ପର୍କ ବଢ଼ିବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପିତାଙ୍କ ସହିତ ଆପଣ ମଧ୍ୟ ବହୁ ସମୟ କାଟିବେ। ପିତାଙ୍କର କୌଣସି ଦାୟିତ୍ୱ ପିତା ଆଜି ଆପଣଙ୍କୁ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ବହୁତ ରହିଛି। ମନ ଭିତରେ ବହୁତ ଉଦ୍ଭଟ ଚିନ୍ତା ଆସିବ। ବ୍ୟତିବ୍ୟସ୍ତ ହୋଇପଡ଼ିବେ, ଭୟଭୀତ ହେବେ। ଭୁଲ କିଛି ନଥିବ, କିନ୍ତୁ ଆପଣଙ୍କ ଭିତରେ ଭୟ ରହିବ। କୌଣସି କାର୍ଯ୍ୟରେ ଆପଣଙ୍କର ବାଧା ଆସିବ। ଆପଣ କରୁଥିବା ଭଲ କାର୍ଯ୍ୟରେ ମଧ୍ୟ କେହି ଆପଣଙ୍କୁ ପ୍ରତିବନ୍ଧକ ଆଣିଦେବେ। ଦାନ୍ତର ସମସ୍ୟା ଦେଖାଦେବ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବେ। ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଅଧୈର୍ଯ୍ୟ ବହୁତ ଆସିବ। ମନ ଭିତରେ ସ୍ଥିରତା ଆସିବ ନାହିଁ, ଏକାଗ୍ରତା ଆସିବ ନାହିଁ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଅସଫଳତାର ସ୍ୱାଦ ମଧ୍ୟ ଆପଣ ଚାଖିବେ। ଆପଣଙ୍କର ଘର ପରିବାରରେ ଆପଣଙ୍କୁ କେହି ଆପଣଙ୍କୁ ଏମିତି କଥା କହିବେ, ଯେଉଁଠିକି ବିରକ୍ତି ଭାବ ମନ ଭିତରେ ବହୁତ ଆସିବ। ଆପଣଙ୍କର ମନକୁ ଆଜି କେହି ବୁଝିପାରିବେ ନାହିଁ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କର ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। କୌଣସି ମାନହାନି କାର୍ଯ୍ୟରେ ଆପଣ ଫସିଯାଇପାରନ୍ତି। ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଛୋଟ ପିଲାମାନଙ୍କୁ ଗରମ ଖାଦ୍ୟ, ଗରମ ଜିନିଷ ଠାରୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବିଜନେସ୍ ବହୁତ ଆପଣଙ୍କର ଭଲ ରହିବ। ବିଜନେସ୍ରୁ ହିଁ ଆପଣଙ୍କର ଅର୍ଥ ବହୁତ ଆସିବ। ଆଶାଠାରୁ ଅଧିକ ଲାଭବାନ ରହିବେ। ବିବାହ ପ୍ରସ୍ତାବ ପସନ୍ଦର ଆସିପାରେ। ବିବାହଘର ଫାଇନାଲ ହୋଇଯାଇପାରେ ବା ଡେଟ୍ ଫାଇନାଲ ହୋଇଯାଇପାରେ। ବିବାହ ଶୁଭ ମାଙ୍ଗଳିକ କାର୍ଯ୍ୟକୁ ନେଇ କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ପରିବାର ଭିତରେ ଏକ ଖୁସିର ମାହୋଲ କେମିତି ଗୋଟେ ଆସିବ ଆପଣଙ୍କ ପାଖକୁ। ଯଦି ଆପଣଙ୍କର ଜଳର ଜିନିଷ, କ୍ଷୀର, medicine, hospital, cold drinks, ice cream, ଏସବୁର ଯଦି ଆପଣଙ୍କର ବିଜନେସ୍ ଥିଲା, ଏ ବିଜନେସ୍ରୁ ଆପଣ ବହୁତ ଲାଭବାନ ହେବେ। ଦିନ ବିଜନେସ୍ କ୍ଷେତ୍ରକୁ ନେଇ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଅଶ୍ୱତ୍ଥ ପତ୍ରର ମାଳା ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ନିଜର ଶତ୍ରୁ। କେହି ଆଜି ଆପଣଙ୍କୁ ହଇରାଣ କରିବେନି, ଆପଣ ନିଜକୁ ନିଜେ କଷ୍ଟ ଦେବେ। ନିଜର ବହୁତ ପୁରୁଣା କଥାକୁ ଭାବିବେ, ନିଜର ଶରୀରକୁ ଆଘାତ ଦେବେ, ନିଜେ କଷ୍ଟ ହେବେ, ନିଜର ସ୍ୱାସ୍ଥ୍ୟକୁ ଦାୟିତ୍ୱରେ ରଖିବେନି, ନିଜେ ହିଁ ନିଜର ଶତ୍ରୁ। ସେମିତି କରିବା କଥା ନୁହେଁ। ନିଜକୁ ଭଲ ପାଆନ୍ତୁ। ଅଲଗା କୌଣସି ଡିପ୍ରେସନକୁ ଯାଇ ଲଭ୍ ଲାଇଫର ଧୋକା, ଆପଣଙ୍କୁ କେହି ଚିଟ୍ କଲା, ଆପଣଙ୍କର କେହି ଆପଣଙ୍କୁ ଇମୋସନରେ କଷ୍ଟ ଦେଲା, ତ ଆପଣଙ୍କୁ କେହି ବିରୋଧ କରୁଛି, ତ ସେ ଜିନିଷରେ ଆପଣ ନିଜକୁ ଆଉ ନିଜେ କଷ୍ଟ ଦିଅନ୍ତୁ ନାହିଁ। କଷ୍ଟରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଲୋନ୍ ଆଡ଼କୁ ଯାଆନ୍ତୁନି, ଗାଡ଼ି ଜୋରରେ ଚଲେଇବେନି, ଶତ୍ରୁତା ଆଚରଣ କରିବେ ନାହିଁ, କାହା ସହିତ ସାମ୍ନାସାମ୍ନି ଝଗଡ଼ାକୁ ଆସନ୍ତୁ ନାହିଁ। କୌଣସି କଥା ଶୁଣିକି ମନରେ ରଖିବେ, କେଉଁଠି ପ୍ରକାଶ କରନ୍ତୁ ନାହିଁ। ମେଡ଼ିସିନ ଠିକ୍ ଟାଇମ୍ରେ ନେବେ, ନିଜକୁ ଭଲ ପାଇବେ। ବହୁତ ଗହଳି ଭିତରକୁ ଆଜି ଯାଆନ୍ତୁ ନାହିଁ, ଏସବୁ ଆପଣଙ୍କୁ ସମସ୍ୟା ସୃଷ୍ଟି କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ବହୁତ ରହିବେ, ଧନ ଆସିବ, ମନ ମଧ୍ୟ ଖୁସି ରହିବ, ଆତ୍ମା ବି ପବିତ୍ର ରହିବ, ଉଲ୍ଲାସ ଆନନ୍ଦ ଆପଣଙ୍କ ଭିତରେ ବହୁତ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଖୁସି କହିଲେ ନ ସରେ। ଲୋକ ସମ୍ପର୍କ ବଢ଼ିବ, ହୋଟେଲ ଯାଇପାରନ୍ତି, ମୁଭି ଯାଇପାରନ୍ତି। ଦିନ ଆପଣଙ୍କ ପାଇଁ କିଛି ଆନନ୍ଦ, କିଛି ଖୁସି, କିଛି ଉତ୍ସାହ, କିଛି ନୂଆ କିଛି ଘଟଣା ନେଇ ଆସିବ। ଯଦି ଆପଣ କୌଣସି କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ଆପଣଙ୍କ ଲେଖାର ଚାହିଦା ବଢ଼ିବ। ଆପଣଙ୍କୁ ଅନ୍ୟମାନେ ଜାଣିବେ, ଯେତିକି ଜାଣିଥିଲେ ଆହୁରି ଲୋକଲୋଚନକୁ ଆପଣ ଆସିଯିବେ। କୌଣସି ଜାଗାରେ ଆପଣଙ୍କୁ ପ୍ରାଇଜ୍ ଦିଆଯାଇପାରେ। ବିଦେଶରେ ଆପଣ ନାଁ କରିବେ, ବିଦେଶକୁ ଯିବା ପାଇଁ କିଛି ବାଟ ଖୋଲିଯିବ। ବିଦେଶକୁ ଯିବା ପାଇଁ ହେଉଥିବା ଭିସା, ପାସପୋର୍ଟର ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। କୌଣସି ଡକୁମେଣ୍ଟ, କିଛି ଫାଇଲ୍ କୌଣସି ଜାଗାରେ ଆପଣଙ୍କର ଅଟକିକି ଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର ଇଚ୍ଛା ଅନୁସାରେ ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଆପଣଙ୍କର ଯଦି ଭୂମିର ବା ଆପଣଙ୍କର ଟ୍ରାଭେଲ୍ ଥିଲା, ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଆପଣଙ୍କର କୌଣସି ଖାଦ୍ୟର କିଛି ଗୋଡାଉନ୍ ଥିଲା, ଭୂମିର ବିଜନେସ୍ ଆପଣ କରୁଛନ୍ତି, ଭୂମି କିଣା ବିକା କାର୍ଯ୍ୟ କରୁଛନ୍ତି, ପ୍ଲଟିଂ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ମାଆଙ୍କ ସହିତ ଆପଣ ଆଜି ବହୁତ ସମୟ କାଟିବେ। ମାର୍କେଟିଂ ଫିଲ୍ଡରେ ଯଦି ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। ମନ ଆପଣଙ୍କର ବହୁତ ଖୁସି ରହିବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ନୂଆ ଲୋକ ସମ୍ପର୍କରେ ଆପଣ ଆସିବେ। ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଶିକ୍ଷା କ୍ଷେତ୍ର ଦିନଟି ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଦିନଟି ବହୁତ ଭଲ ରହିଛି। କାର୍ଯ୍ୟକଳାପ ଆପଣଙ୍କର ଏମିତି ରହିବ ଯେଉଁଠିକି ସାମ୍ନା ବ୍ୟକ୍ତି ଆପଣଙ୍କୁ ଫଲୋ କରି ନ ରହିପାରିବ ନାହିଁ। ଯଦି ଆପଣଙ୍କର କୌଣସି ସୁନା ଜିନିଷ ଉପରେ କିଛି ଗୋଟେ ଇସ୍ୟୁ ଥିଲା, ସେଇଟା ଆପଣଙ୍କର କ୍ଲିଅର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ବି ମିଠା ଜାତୀୟ ବା ଚକୋଲେଟ୍ ଦିଅନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ସୁନ୍ଦର କଥା କହି ଅନ୍ୟମାନଙ୍କର ହୃଦୟକୁ ଜିତିବେ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିପାରନ୍ତି। ଯଦି ଆପଣଙ୍କର କ୍ୟାମେରା ଡିପାର୍ଟମେଣ୍ଟରେ ଜବ୍, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ତ କିଛି ନୂଆ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଭାଗ୍ୟର ଧୀର ପରିବର୍ତ୍ତନ ଆଜି ଆପଣଙ୍କୁ ଅନୁଭବ କରିବେ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ବହୁତ ମଧୁରତା ଆସିବ। ପଡ଼ୋଶୀମାନଙ୍କ ସହିତ ବିବାଦ ଦୂର ହେବ। କାନର ସମସ୍ୟା ଦୂର ହେବ। ପାଦରେ କିଛି ଆଘାତ ଲାଗିପାରେ। ଫୋନରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ, ସେଇ ଜାଗାକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କର ଫୋନରେ, ମେସେଞ୍ଜର, ହ୍ୱାଟ୍ସଅପ୍, ସୋସିଆଲ ମିଡ଼ିଆରେ କିଛି ଗୋଟେ ମେସେଜ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଦ୍ୱାରା କି ଆପଣ ତାକୁ ପଢ଼ି ପାଇ ବହୁତ ଖୁସି ଅନୁଭବ କରିବେ। ଯେଉଁ ମେସେଜକୁ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, କୌଣସି ବ୍ୟକ୍ତିଙ୍କର ଫୋନ୍ କଲ୍କୁ ଆପଣ ଅପେକ୍ଷା କରିଥିଲେ, ସେଇ ଫୋନ୍ କଲ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ମୋବାଇଲରେ ନୂଆ ନମ୍ବର ଆଡ଼୍ ହେଇପାରେ, ହେବ, ହେଇପାରେ ନୁହଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ବୁଲା କୁକୁରମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଡାଉଟ୍ ବଢ଼ିବ। ଯାହାକୁ ଭଲ ପାଇବେ ଆଜି ବହୁତ ଇମୋସନ୍ ହେଇଯିବେ। ଯାହା ଉପରେ ରାଗିବେ ତାକୁ କ'ଣ କରିବି କ'ଣ ନ କରିବି ଏମିତି ଭାବିବେ। ବହୁତ ଭଲ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ବହୁତ ରାଗ ଆସିଯିବ। ଏମିତି ତ ବହୁତ ଜିଦି, ଏମିତିରେ ରାଗ ବଢ଼ିଯିବ ଆପଣଙ୍କର, ଡାଉଟ୍ ବହୁତ ବଢ଼ିବ। ପ୍ରତ୍ୟେକଟି ଜିନିଷର ଆଜି ଆପଣ ହିସାବ ମାଗିବେ। ଭୁଲ ହେଇଛି ମାନେ ଦଣ୍ଡ, ଭଲ କରିଛ ମାନେ ଆୱାର୍ଡ଼। ଏମିତି ଏଇଭଳିଆରେ ଏଇ ଆଇନ କାନୁନରେ ଆଜି ଆପଣଙ୍କର ନିଜର ଆଇନ କାନୁନ ବନେଇବେ, ଆଜି ସେଇଥିରେ ହିଁ ଆପଣ ଚାଲିବେ। ପୁରା କଡ଼ା ଅପ୍ରିୟ ସତ୍ୟ ଆଜି କହି କୌଣସି ଜାଗାରେ ଅପ୍ରିୟ ହୋଇପାରନ୍ତି। ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ସ୍ୱଅର୍ଜିତ ଧନ ପ୍ରଭାବିତ ରହିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ପେଣ୍ଟିଂ କାର୍ଯ୍ୟ ହେଲା, କାରୁକାର୍ଯ୍ୟ ହେଲା, କିଛି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଯେଉଁମାନେ ୟୋଗା ଟିଚର ଅଛନ୍ତି, ଯେଉଁମାନେ ଜିମ୍ରେ ଟ୍ରେନର ଅଛନ୍ତି ଆପଣ ବା ଡ୍ୟାନ୍ସ ଶିଖାଉଛନ୍ତି, ଆପଣ ଫିଟନେସ୍ ଉପରେ ଯଦି ଆପଣଙ୍କର ବହୁତ ଗୁରୁତ୍ୱ, ଆପଣ ସେଇ ଫିଟନେସ୍ ଟ୍ରେନର ଅଛନ୍ତି, ତ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। କିଛି ପରିବର୍ତ୍ତନକୁ ଆପଣ ଆଜି ଦେଖିବେ, କିନ୍ତୁ ଆପଣଙ୍କର ଜିଦ୍ଦିକୁ ଆଜି ଆପଣ କଣ୍ଟ୍ରୋଲ ଭିତରେ ରଖିବେ। ପ୍ରତିଶୋଧ ପରାୟଣ ଆଜି ଆପଣ ବହୁତ ହେଇଯିବେ। କିଛି ଭୁଲକୁ ଆଜି ଆପଣ ସାମ୍ନା ଜମା କରିପାରିବେ ନାହିଁ। ଭାବିବେ ସବୁ ଜାଗାରେ ଦଣ୍ଡ ମିଳୁ ସମସ୍ତଙ୍କୁ, ଆଜି ଏମିତି ମନୋଭାବ ଆପଣଙ୍କ ଭିତରେ ରହିବ। ଯଦି ଆପଣଙ୍କର କୌଣସି ଆଜି ଯଦି ରାଗି ଯାଉଛନ୍ତି ବହୁତ ନା, ଆପଣଙ୍କର କ୍ୟାରିୟରରେ ବହୁତ ପ୍ରୋବ୍ଲେମ୍ ଆସିବ। ତ ଦେଖି ଚାହିଁକି ଯାହା ଷ୍ଟେପ୍ ନେବା କଥା ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ଆଜି ଅଟା ଆଉ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ନିଜକୁ ବହୁତ ସଜେଇବେ, ନିଜ କଥା ଭାବିବେ, ବହୁତ ଭଲ କଥା। ନିଜକୁ ଭଲ ପାଇବା ସବୁଠୁ ଭଲ। ନିଜକୁ ଭଲ ପାଇବେ, ନିଜକୁ ସଜେଇବେ, ନିଜର କ୍ୟାରିୟରକୁ ଦେଖିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର କେମିତି ନେମ୍ ଫେମ୍ ବଢ଼ିବ ତା ଉପରେ ଆଜି ଫୋକସ୍ କରିବେ। ଆଜି ଏଭଳି ନିଜ ଉପରେ ଆଜି ନିଜକୁ ବହୁତ ଟାଇମ୍ ଦେବେ, ନିଜର କ୍ୟାରିୟରକୁ କେମିତି ଆଗକୁ ବଢ଼େଇବେ। କିନ୍ତୁ ଯେଉଁମାନଙ୍କର ଇଭେଣ୍ଟ କାର୍ଯ୍ୟ ଅଛି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ହେବ, କିନ୍ତୁ ଦାନ୍ତର ସମସ୍ୟା ଦେଖାଦେଇପାରେ। ଇମୋସନର କଷ୍ଟ ଭିତରେ ଆପଣ ଫସି ଯାଇପାରନ୍ତି। କୌଣସି ଗୋଟେ ଜିନିଷ, ଗୋଟେ ଫୋନ୍ ଲାଗିଲାନି, ଆପଣ ତାକୁ ନେଇକି ବହୁତ କିଛି ଭାବିବେ, କାହିଁ ଫୋନ୍ ଲାଗିଲାନି, କ'ଣ ହେଲା, କେଉଁ ସମସ୍ୟା ରହିଲା, ମାନେ ଏଇଭଳି କୌଣସି ଫୋନ୍ କଲ୍କୁ ନେଇ ଆପଣଙ୍କ ଭିତରେ ବହୁତ ପ୍ରକାରର ଭାବନା ଆପଣଙ୍କ ଭିତରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଲାଇଫ୍ ପାର୍ଟନର ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଯଦି ଆପଣଙ୍କର କିଛି ଲିଗାଲ ସମସ୍ୟା ଚାଲିଥିଲା ଲାଇଫ୍ ପାର୍ଟନରକୁ ନେଇ, ଏହା ବଢ଼ିପାରେ। ବିଜନେସରେ ଖର୍ଚ୍ଚକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ, ଲସ୍କୁ ସାମ୍ନା କରିବେ। ଆପଣଙ୍କର ଷ୍ଟାଫ୍ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ବିଜନେସରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯଦି ଆପଣଙ୍କର ପେଟ୍ରୋକେମିକାଲର ବିଜନେସ୍ ଅଛି, ସେଥିରେ ମଧ୍ୟ କିଛି ଗୋଟେ ଇସ୍ୟୁ ହେଇପାରେ, କିଛି ଗୋଟେ ମନୋମାଳିନ୍ୟ କୌଣସି କଷ୍ଟମର ସହିତ ହେଇପାରେ। ବହୁତ ପ୍ରକାରର ଖର୍ଚ୍ଚକୁ ଆଜି ଆପଣ ସାମ୍ନା କରିବେ। ଯେତେଟା ବିଜନେସ୍ ଅଛି ସବୁଥିରେ ଆପଣ ଆଜି ଯେତେ ଲାଭବାନ ହେବେ ତାହା ନୁହେଁ, ସବୁଥିରେ କିଛି ନା କିଛି ଗୋଟେ ଛୋଟ ଛୋଟ କେଁ କେଉଁଠି ରହିଯିବ, କେଉଁଠି କଷ୍ଟମର ପ୍ରୋବ୍ଲେମ୍, କେଉଁଠି ମନିର ପ୍ରୋବ୍ଲେମ୍, କେଉଁଠି ଷ୍ଟାଫ୍ର ପ୍ରୋବ୍ଲେମ୍। ଯଦି ମଲ୍ଟିପୁଲ୍ ବିଜନେସ୍ ଆପଣଙ୍କର ଅଛି, ଅର୍ଥ ଆସିବାର ବାଟ ଯଦି ବିଜନେସ୍ରୁ ଆଶା କରିବେନି। ଆଜି ବିଜନେସ୍ରେ କିଛି ଲସ୍ ରହିଛି। ବିଜନେସ୍କୁ ଛାଡ଼ି ପୂର୍ବରୁ ଆପଣଙ୍କର କିଛି ଅର୍ଥ କେଉଁଠି ପାଇବାର ଥିଲା ବା କୌଣସି ଜାଗାରେ ଆପଣ କୌଣସି ମ୍ୟୁଚୁଆଲ ଫଣ୍ଡ ହେଲା, କିଛି ଏସବୁଥିରେ କିଛି ଧନ ଆସିବ, କିନ୍ତୁ ବିଜନେସ୍ରେ କିଛି ଲସ୍କୁ ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କ୍ୟାରିୟର କ୍ଷେତ୍ର ବହୁତ ଭଲ ରହିଛି, କର୍ମର ଉନ୍ନତି ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କିଛି ପ୍ରମୋସନ୍ ହେଇପାରେ, କିଛି ଟ୍ରାନ୍ସଫର, ଆପଣ ଚାହୁଁଥିବା ଜାଗାକୁ କିଛି କୌଣସି ଆପଣ ଟ୍ରାନ୍ସଫର ହୋଇପାରେ ଆପଣଙ୍କର। କିଛି ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ପାରନ୍ତି। ଯେଉଁମାନେ ବିଶେଷ ଭାବରେ ହସ୍ପିଟାଲରେ ଯେଉଁମାନଙ୍କର ଜବ୍ ଅଛି, ଯେଉଁମାନେ ଡକ୍ଟର ଅଛନ୍ତି, ସେମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ରହିଛି। ବ୍ୟାଙ୍କରେ ଯେଉଁମାନେ ଜବ୍ କରିଛନ୍ତି, IT ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମକୁ ସେମାନେ ସାମ୍ନା ମଧ୍ୟ କରିପାରନ୍ତି।
ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଯେଉଁମାନଙ୍କର କଥା କହିଲେ ଅର୍ଥ ଆସିବ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଅନ୍ୟକୁ ଜ୍ଞାନ ବାଣ୍ଟିବେ, ବିଦ୍ୟା ବାଣ୍ଟିବେ, ସୁନ୍ଦର ବାଣୀ କହିବେ ଏବଂ ଆପଣଙ୍କର କଥା ଅନ୍ୟର ହୃଦୟକୁ ଛୁଇଁବ। ଆପଣ ମଧ୍ୟ କାହା ହୃଦୟରେ ରହିବେ। ଆଜି ଆପଣଙ୍କର ଯଦି କଥା କହୁଛନ୍ତି ନା, ତେବେ ସମସ୍ତଙ୍କର ହୃଦୟରେ ଆପଣ ରାଜ କରିବେ। ପରିବାର ଭିତରେ ହିଁ କେହି ଆପଣଙ୍କୁ ଆଜି କେହି ବିରୋଧ କରିପାରନ୍ତି, କିନ୍ତୁ ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। କର୍ମକ୍ଷେତ୍ର ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଥିଲେ, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟ ଦକ୍ଷତା ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ। ଟିଚିଂ ପ୍ରଫେସନରେ ଯଦି ଥିଲେ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କୁ ନେଇ କିଛି ଟେନସନରେ ଆପଣ ରହିପାରନ୍ତି। ଆପଣଙ୍କର କ୍ୟାସ୍କୁ ନେଇ ସମସ୍ୟା ଆସିବ, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିବ। ଦାନ୍ତର କିଛି ସମସ୍ୟା ଦେଖାଦେଇପାରେ, ଗଳାରେ କିଛି ଆଘାତ ଲାଗିପାରେ, କିନ୍ତୁ ଦୁଃସାହସିକ ପଦକ୍ଷେପ ନେଇ ଆପଣ କେଉଁଠି ଜିତି ମଧ୍ୟ ଯାଇପାରନ୍ତି। ଆପଣଙ୍କର ଧର୍ମ ପ୍ରତି ମନରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ। ଏବେ ଏବେ ଭଲ ଏଇଟା, ତାପରେ କହିବେ ନାଇଁ, ଏଟାରେ କିଛି ପ୍ରୋବ୍ଲେମ୍ ରହିଛି। ତ କୌଣସି ଗୁରୁଙ୍କ ଉପରେ, ନିଜର ଘରର ଗୁରୁଜନଙ୍କ ଉପରେ, କୌଣସି ଧର୍ମ ଉପରେ ଆଜି ଟିପ୍ପଣୀ ଆଦୌ ବି ଦେବେ ନାହିଁ। ଯେତେ ରାଗ ଆସିଲେ, କିଏ କ'ଣ କହିଲା, ଆପଣ ସେଇ ବ୍ୟକ୍ତିକୁ କହିବେ, ଏଟାକୁ ପବ୍ଲିକକୁ ଆଜି ଆଣିବେ ନାହିଁ। ସୋସିଆଲ ମିଡ଼ିଆରେ ଆଜି ଆପଣ ଆକ୍ଟିଭ ରହିବେ, କିନ୍ତୁ କାହାକୁ ଆଜି ସେମିତି ଟିପ୍ପଣୀ ଆଜି ଦିଅନ୍ତୁ ନାହିଁ। ଆଜି ନୀରବ ରହିଯିବାଟା ଭଲ ରହିବ। ଆଜି ବାଣୀ ଆପଣଙ୍କର ଏତେ କଡ଼ା ରହିବ, ପୁରା କଡ଼ା ଅପ୍ରିୟ ସତ୍ୟ କହି କୌଣସି ଜାଗାରେ ଆପଣ ଅପ୍ରିୟ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କୁ ସମ୍ମାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।